ଡୁଙ୍ଗୁରା ବଣିକ ସଂଘର ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଡୁଙ୍ଗୁରା ପଞ୍ଚାୟତ ଅଧୀନ ଡୁଙ୍ଗୁରା ବଜାର ପରିସରରେ ବଜାରର ବିଭିନ୍ନ ମୌଳିକ ସମସ୍ୟାକୁ ନେଇ ଜୟ ଜଗନ୍ନାଥ ବଣିକ ସଂଘର ସଭାପତି ଶିଶିର କୁମାର ସାମଲଙ୍କ ନେତୃତ୍ୱରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ବଜାର 100ରୁ ଉର୍ଦ୍ଧ୍ୱ ବର୍ଷର ପୁରୁଣା ବଜାର ହୋଇଥିବା ବେଳେ ଏହି ବଜାର ଉପରେ 10ଟି ପଞ୍ଚାୟତର ଜନସାଧାରଣ ନିର୍ଭର କରୁଥିବା ବେଳେ ଅନେକ ବ୍ୟବସାୟୀ ଏଠାରେ ଦୋକାନ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ହେଲେ ବର୍ଷେ ପୂର୍ବରୁ ବଜାର ଦେଇ ଯାଇଥିବା ରାସ୍ତା ସମ୍ପ୍ରସାରଣ ହେବାରୁ ପ୍ରଶାସନ ତରଫରୁ ଅନେକ ଦୋକାନ ଘର ଭାଙ୍ଗି ଦିଆଯାଇଥିବା ବେଳେ ଅନେକ ବ୍ୟବସାୟୀ ନିଜର ଜୀବିକା ହରାଇଛନ୍ତି। ଅନ୍ୟପଟେ ବଜାରର ପାନୀୟ ଜଳର ସୁବିଧା ନଥିବା ବେଳେ ରେଷ୍ଟ ହାଉସ୍ ଏବଂ ଶୌଚାଳୟ ନଥିବାରୁ ବ୍ୟବସାୟୀ ଏବଂ ଜନସାଧାରଣମାନେ ନାନା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ବ୍ୟବସାୟୀମାନେ ମିଶି ବଜାର ପରିସରରେ କୌଣସି କାର୍ଯ୍ୟ କଲେ ନିତ୍ୟାନନ୍ଦ ସାହୁ ନାମକ ସ୍ଥାନୀୟ ବାସିନ୍ଦା ପ୍ରତ୍ୟେକ କାର୍ଯ୍ୟକୁ ବିରୋଧ କରି କାର୍ଯ୍ୟ ବନ୍ଦ କରିବା ସହିତ ବ୍ୟବସାୟୀଙ୍କ ନାମରେ ଥାନାରେ ମିଥ୍ୟା ଅଭିଯୋଗ କରୁଛନ୍ତି। ହେଲେ ଏନେଇ ବଜାରରେ ବ୍ୟବସାୟୀମାନେ ଜିଲ୍ଲାପାଳ, ବିଡିଓ, ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ କିଛି ବୁଝୁନଥିବା ଅଭିଯୋଗ କରିବା ସହିତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ବଜାରରେ ନଳକୂପ, ରେଷ୍ଟ ହାଉସ୍, ଶୌଚାଳୟ କରିବା ସହିତ ଡୁଙ୍ଗୁରାରେ ଏକ ଫାଣ୍ଡି ଏବଂ ମେଡିକାଲର ଡାକ୍ତର ନିଯୁକ୍ତି ପାଇଁ ଦାବି କରିଛନ୍ତି। ଆଗାମୀ ଦିନରେ ଏହାର ସମାଧାନ ନହେଲେ ରାସ୍ତା ଅବରୋଧ କରି ଆନ୍ଦୋଳନ କରିବେ ବୋଲି ବଣିକ ସଂଘର ସଦସ୍ୟମାନେ କହିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ନିହାରଞ୍ଜନ ପାଢ଼ୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।